ଏବେ କରିବା 17 ନମ୍ବର ଏକ୍ସରସାଇଜ୍। ଏବେ ଯିବା 17 ନମ୍ବର ଷ୍ଟ୍ରେଚ୍। ଏଥିରେ ଆପଣଙ୍କର ହ୍ୟାଣ୍ଡ ଷ୍ଟ୍ରେଚ୍ କମ୍ବାଇନ୍ ହେଉଛି, ପଛ ବ୍ୟାକ୍ର ଡାଇଗୋନାଲି ଷ୍ଟ୍ରେଚ୍ ହେବ, ପଛ ପିଠି ଆପଣଙ୍କର ଷ୍ଟ୍ରେଚ୍ ହେବ, ପ୍ଲସ୍ ଆପଣଙ୍କର ଅଣ୍ଟା ଆଉ ଏଣ୍ଟାୟାର ବଡ଼ିର ବି ଷ୍ଟ୍ରେଚ୍ ହେଉଛି। ତ ଦୁଇ ଗୋଡ଼କୁ ଯେତିକି ଆପଣ କମ୍ଫର୍ଟେବଲି ନେଇପାରୁଛନ୍ତି, ବଟ୍ ଡେଫିନେଟଲି 1.5 ସୋଲ୍ଡରରୁ ବେଶୀ ନେବେ, 2 ସୋଲ୍ଡର ଡିଷ୍ଟାନ୍ସ ନେବେ। ଆଉ ଦୁଇ ହାତ ଷ୍ଟ୍ରେଚ୍ କଲେ ଲେଫ୍ଟ ହ୍ୟାଣ୍ଡକୁ ରାଇଟ୍ ଲେଗ୍ରେ ଟଚ୍ କରିବେ, ଲେଫ୍ଟ ହ୍ୟାଣ୍ଡକୁ ଏପଟକୁ ଷ୍ଟ୍ରେଚ୍ କରିବେ, ରାଇଟ୍ ହ୍ୟାଣ୍ଡକୁ, ସରି, ଲେଫ୍ଟ ହ୍ୟାଣ୍ଡକୁ ରାଇଟ୍ ଲେଗ୍ ଟଚ୍ କଲେ ରାଇଟ୍ ହ୍ୟାଣ୍ଡ ଉପରେ ରହିବ, ଆଉ ରାଇଟ୍ ହ୍ୟାଣ୍ଡକୁ ଲେଫ୍ଟ ଲେଗ୍ରେ ଟଚ୍ କରିବେ, ଲେଫ୍ଟ ହ୍ୟାଣ୍ଡ ଉପରେ ରହିବ। ତ ଲୁକ୍ସ ବି କେମିତି ରଖିବେ ଦେଖିଦେବା ତାକୁ। ଚାଲନ୍ତୁ ଷ୍ଟାର୍ଟ କରିବା 17 ନମ୍ବର ଏକ୍ସରସାଇଜ୍। ଯେମିତି ମୁଁ କହିଲି, ଲେଗ୍ସକୁ ଟିକେ ଆପାର୍ଟ ରଖନ୍ତୁ, ଏମିତି ରଖିବେ ନାହିଁ, ଏମିତି ରଖିବେ। ଏମିତି ରଖିଲେ ବଡ଼ିର ବାଲାନ୍ସ ରୁହେନି, ଡିସବାଲାନ୍ସ ହୁଏ। ପାଦକୁ ପାରାଲାଲ ରଖିବେ। ପାଦ ଦେଖନ୍ତୁ ଠିକ୍ସେ, ପୁରା ପାଖରେ ଦେଖନ୍ତୁ। ତ ପାଦ ଆପଣଙ୍କର ଏମିତି ରଖିବେନି, ଡିସବାଲାନ୍ସ ହେବ। ଏଇ ଭିତରକୁ ରଖିଲେ ବଡ଼ିର ବାଲାନ୍ସ ରହିବ। ତ ପାଦ ଷ୍ଟ୍ରେଟ୍ ରଖିଲେ, ଭିତରକୁ ବୁଲେଇକି, ଆହୁରି ଭିତରକୁ ରଖିପାରିଲେ ବି ଇଏ ଲକ୍ ହେଇଯିବ ଆଉ ମୁଭ୍ କରିବନି। ହାତକୁ ଖୋଲିଲେ, ଏବେ ରାଇଟ୍ ହ୍ୟାଣ୍ଡକୁ ମୁଁ ଲେଫ୍ଟ ସାଇଡ଼୍ରେ ଟଚ୍ କରିବି, ଉପରକୁ ଦେଖିବି ଲେଫ୍ଟ ହ୍ୟାଣ୍ଡ। ଆଉ ଥରେ ଯିବା। ଏବେ ଲେଫ୍ଟ ହ୍ୟାଣ୍ଡକୁ ରାଇଟ୍ ଲେଗ୍ରେ ଟଚ୍ କରିବି, ଆପଣ ଏପଟେ ଆସିକି ଦେଖନ୍ତୁ, ଆଉ ରାଇଟ୍ ହ୍ୟାଣ୍ଡକୁ ଲୁକ୍ ରହିବ। ଓକେ, ଆଉ ଥରେ ଯିବା। ଓକେ, ତ ହାତକୁ ପୁରା ଷ୍ଟ୍ରେଚ୍ କରିବେ, ଆଣ୍ଠୁ ବେଣ୍ଡ କରିବେ ନାହିଁ, ବଡ଼ିର ବାଲାନ୍ସ ରଖିବେ। ବ୍ରିଥ୍ ଭିତରକୁ ନେଇକି ବା ପ୍ରଶ୍ୱାସ ନେଇକି ଷ୍ଟ୍ରେଚ୍ କରିବେ, ଫେରିଲା ପରେ ନିଶ୍ୱାସ ଛାଡ଼ିବେ। ଆଉ ଥରେ ଯିବା ୱିଥ୍ ବ୍ରିଦିଂ। ତ ବ୍ରିଥ୍ ଇନ୍ କରିକି ଏକ୍ସରସାଇଜ୍ କରିବା, ସାରିଲା ପରେ ବ୍ରିଥ୍ ଆଉଟ୍। ତ ୟାର ଆପଣ 10ରୁ 20 କାଉଣ୍ଟସ୍ କରିପାରିବେ, ଆପଣଙ୍କ ଏନର୍ଜି ଆଉ ଆପଣଙ୍କ ବଡି ଯେତିକି ଆଲାଉ କରୁଛି ସେଇ ହିସାବରେ। ଆଟଲିଷ୍ଟ ପାଞ୍ଚ ପାଞ୍ଚଟା କାଉଣ୍ଟ ତ କରନ୍ତୁ। ଏବେ ଯିବା ଆମେ ନେକ୍ସଟ ଏକ୍ସରସାଇଜକୁ। ଏବେ ଦେଖିବା 18 ନମ୍ବର ଏକ୍ସରସାଇଜ। ଚାଲନ୍ତୁ ଷ୍ଟାର୍ଟ କରିବା। ଦୁଇ ଗୋଡ଼ ସେତିକି ଗ୍ୟାପ୍ ନିଅନ୍ତୁ, ଆଉ ପାଦକୁ ଯେମିତି କହିଥିଲି ବାହାରକୁ ନ ରଖି ଭିତରକୁ ଟ୍ୱିଷ୍ଟ କରନ୍ତୁ, ବଡ଼ିର ବାଲାନ୍ସ ରହିବ, ସ୍ଲିପ୍ କରିବନି ଗୋଡ଼, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ବଡି ବାଲାନ୍ସ, ତାପରେ ଏକ୍ସରସାଇଜ। ପଏଣ୍ଟ ନମ୍ବର 2, ହାତ ରେସ୍ କରନ୍ତୁ ଆଉ ୟାକୁ ରାଇଟ୍ ଆଉ ଲେଫ୍ଟ ଟ୍ୱିଷ୍ଟ କରିବେ। ଯେତେବେଳେ ଲେଫ୍ଟ ଟ୍ୱିଷ୍ଟ କରିବେ, ଲେଫ୍ଟ ଲେଗ୍କୁ ଆପଣଙ୍କ ଫେସ୍ ଯେଉଁ ପଟକୁ କରିବ ବା ବଡି ଯେଉଁ ପଟକୁ ଟର୍ନ ହେଉଛି ସେପଟକୁ ମୁଭ୍ କରିବେ। ଓକେ, ଆଉ ଟିକେ ପୁଶ୍ କରିବେ ୟାକୁ, ଆଣ୍ଠୁକୁ ପଛକୁ ଆସିବେ, ପାଦ ପୁଣି ଫେରି ଆସିଲା, ପାଦ ବଡି ସହିତ ଫେରି ଆସିଲା। ଏବେ ଯିବା ରାଇଟ୍ ସାଇଡ଼କୁ। ରାଇଟ୍ ପାଦ ଟର୍ନ କଲେ ବଡି ସହିତ, ହାତଟା ବି ଟର୍ନ ହେଲା, ତାପରେ ଆଣ୍ଠୁକୁ ପୁଶ୍ କରିବେ ଆଗକୁ। ଠିକ୍ ଅଛି, ପୁଣି ଫେରି ଆସିବେ, ପାଦକୁ ଫେରାଇ ଆଣିବେ। ଆଉ ଥରେ ଯିବା, ପାଦ ବୁଲେଇଲେ, ବଡିକୁ ପୁଶ୍ କଲେ, ଆଣ୍ଠୁକୁ ବେଣ୍ଡ କଲେ, ଏଇଠି ଫେରି ଆସିଲେ, ପାଦକୁ ବୁଲେଇ ନେଇ ଆସିଲେ, ହାତକୁ ବି ଫେରାଇ ଆଣିଲେ। ଦୁଇ ହାତ ସେମିତି ଥିବ। ପୁଣି ଡାହାଣ ଗୋଡ଼, ଡାହାଣ ପାଦ ବୁଲେଇ ଦିଅନ୍ତୁ, ପୁଶ୍ କରନ୍ତୁ, ପଛକୁ ଫେରନ୍ତୁ, ଟର୍ନ। ଆଉ ଥରେ ଯିବା, ଟର୍ନ, ପୁଶ୍। ଏଠି ଯେତେ ସମୟ ପାରିବେ ଆପଣ ରହିବେ, ଆଉ ଧୀରେ ଧୀରେ ଫେରିବେ। ପାଦ ଟର୍ନ କରିବେ, ହାତ ଟର୍ନ କରିବେ ସାମ୍ନାକୁ। ଆଉ ଥରେ ଯିବା ବାଁ ପଟକୁ। ବାଁ ପଟ ପାଦ ବୁଲାନ୍ତୁ, ହାତ ବୁଲାନ୍ତୁ, ବଡି ବୁଲାନ୍ତୁ, ପୁଶ୍ କରନ୍ତୁ, ଏଇଠି ରୁହନ୍ତୁ ଟିକେ ସମୟ, କଷ୍ଟ ହେବ। ଆଣ୍ଠୁ ଆଉ ଏଇ ଦୁଇଟା ଯାକ ପୁରା ଷ୍ଟ୍ରେଚ୍ ହେଉଛି। ଧୀରେ ଧୀରେ ଫେରିବେ, ପାଦ ବୁଲେଇବେ, ସାମ୍ନାକୁ ଆସିବେ। ତ ଏଇଟା ଥିଲା 18 ନମ୍ବର ଏକ୍ସରସାଇଜ। ଏବେ ଯିବା ଆମେ 19 ନମ୍ବର ଏକ୍ସରସାଇଜ ବା 19th ଏକ୍ସରସାଇଜକୁ। ଏଥିରେ ଆପଣ ବଡି ଏଗେନ୍ ଗୋଟେ ଅପର ବଡିର stretching exercise along with body balance। ଏବେ ଆମେ ଖାଲି ଷ୍ଟ୍ରେଚ୍ କରୁନେ, ବଡି ବାଲାନ୍ସ ସହିତ ଷ୍ଟ୍ରେଚିଂ କରୁଛେ। ତ ଏବେ ସେମ୍ ଟାଇପ୍ର ପୋଶ୍ଚରରେ Exercise number 19। ତ ଏଇ ବେସ୍ରେ ହିଁ ଆମେ କରୁଛେ, but upper body stretch along with your posture ବା ଷ୍ଟାନ୍ସ। ତ ଦେଖନ୍ତୁ କେମିତି ହୁଏ। ୟାର ପ୍ରୋସେସ୍ ହେଲା ବ୍ରିଥ୍ ଇନ୍ କରିକି ହାତ ଉପରକୁ ନେଲେ ଆଉ ବଡ଼ିକୁ ଷ୍ଟ୍ରେଚ୍ କରିବେ। ଏଇଟା ଆମେ ନର୍ମାଲି କରିଦେଇଛେ ଆଗରୁ, ବଟ୍ ଏବେ ଏଇ ପର୍ଟିକୁଲାର ପୋଜିସନରୁ କରିବା। ଦେଖନ୍ତୁ କେମିତି ହୁଏ। Breathe in and up. Leg ଯେମିତି କହୁଥିଲି ଟର୍ନ କରିବେ, ଦୁଇଟା ଯାକ ଲେଗ୍ ଟର୍ନ କରିବେ। ଏଇଟା ବି 45 ଡିଗ୍ରୀ ଟର୍ନ ହେଇଯିବ ଆଉ ଏଇଟା ବଡି ସହିତ ଟର୍ନ ହେବ। ଏଇ ପାଦଟି ମୋ ମୁହଁ ଯେଉଁ ପଟକୁ ରହୁଛି ବା ବଡି ଯେଉଁ ପଟକୁ ରହୁଛି, ପାଦଟା ସେଇ ପଟକୁ ରହୁଛି। ହାତ ଉପରେ ଅଛି। ଏବେ ଷ୍ଟ୍ରେଚ୍ କରନ୍ତୁ। ଏଠି ପୁରା ପାଦ ଆପଣଙ୍କର ଲାଗିକି ରହୁଛି। ଆପଣ ଟୋରେ ଯିବେନି, ଟୋରେ ଯିବାର ନାହିଁ, ବାଲାନ୍ସ ରହିବନି, ପୁରା ପାଦ ଲାଗିକି ରହିବ। ଆଉ ଥରେ ଦେଖିବା। ପୁରା ବଡିର ଷ୍ଟ୍ରେଚ୍ ଦେଖନ୍ତୁ। ବ୍ୟାକ୍ ସେଇପଟେ ଥାଇ ଆପଣ ଏପଟ ସାଇଡ଼ଟା ଦେଖନ୍ତୁ, ଜାଣିପାରିବେ ବଡି କେତେ ଷ୍ଟ୍ରେଚ୍ ହେଉଛି। ପୁରା ପାଦ ରହିବ। ଲେଫ୍ଟ ସାଇଡ୍ କରିବା। Breathe in, back. ୟାର ଆପଣ 5 ଟୁ 10 ରିପିଟେସନ୍ କରିପାରିବେ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖିବା। ଏଇ ସିରିଜ୍କୁ ଆମେ କଣ୍ଟିନ୍ୟୁ କରିବା ନେକ୍ସଟ ଏପିସୋଡ଼ରେ। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। କମେଣ୍ଟ ନିଶ୍ଚିତ କରନ୍ତୁ। Thank you so much for watching. Take good care of yourself.